ଦକ୍ଷିଣରେ ମାଓ ଦମନ, ଲାଲବାହିନୀ ଉପରେ ପୋଲିସ ଭାରି। ମାଓ ସଂଗଠନ ଛାଡ଼ି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଦୁଇ କୁଖ୍ୟାତ ମହିଳା ମାଓବାଦୀ। କୋରାପୁଟରେ ପୋଲିସ ଡିଜିଙ୍କ ପାଖରେ ସରେଣ୍ଡର କରିଛନ୍ତି ଦୁଇ ମହିଳା ମାଓବାଦୀ ଗାଙ୍ଗି ଓ ରଜିତା। ସେପଟେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଯୋଡ଼ାମ୍ବର ନୂଆ ଥାନାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି।
ଅସ୍ତ୍ର ଛାଡ଼ିଲେ, କଲେ ଆତ୍ମସମର୍ପଣ। ମୁଖ୍ୟ ସ୍ରୋତକୁ ଫେରିଲେ ଦୁଇ କୁଖ୍ୟାତ ମହିଳା ମାଓବାଦୀ ଦେବା ପଡ଼ିଆମି ଓରଫ ଗାଙ୍ଗି, ଗୀତା ପଡ଼ିଆମି ଓରଫ ରଜିତା। କୋରାପୁଟ ଗସ୍ତ ବେଳେ ପୋଲିସ ଡିଜି ଅଭୟଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ଗାଙ୍ଗି ଓ ରଜିତା। Andhra Odisha Border Special Zonal Committee Gumma area କମିଟିର ସଦସ୍ୟ ଥିଲା ଗାଙ୍ଗି। 2005ରୁ ମାଓ ସଂଗଠନରେ ସାମିଲ ହୋଇଥିବା ଗାଙ୍ଗି 2007ରେ ବନ୍ଧୁକ ଚାଳନା ତାଲିମ ନେବା ପରେ 2008ରୁ ମାଛକୁଣ୍ଡ ଓ ଗୁମା ଏରିଆ କମିଟିରେ କାମ କରୁଥିଲେ। 7ଟି ବଡ଼ ବଡ଼ ହିଂସାକାଣ୍ଡରେ ଗାଙ୍ଗି ଜଡ଼ିତ ଥିବା କହିଛନ୍ତି ପୋଲିସ ଡିଜି। ଗାଙ୍ଗି ଭଳି ଛତିଶଗଡ଼ର ରଜିତା ବି 4ଟି ହିଂସାରେ ସମ୍ପୃକ୍ତ। 2018ରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ ମିଲିଟାରୀ କମିଟିର ନାଟ୍ୟମଣ୍ଡଳୀ ସଦସ୍ୟ ଭାବେ ଯୋଗ ଦେଇଥିଲେ ରଜିତା। ଦୁଇ ମହିଳା କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିବା ବେଳେ ଡିଜିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ, IG operation, DIG SIW, Koraput DIG ଏବଂ ଏସ୍ପି ଉପସ୍ଥିତ ଥିଲେ।
ଆଜି ଦୁଇ ଜଣ ମାଓବାଦୀ କ୍ୟାଡର, ଜଣେ ଏସିଏମ୍ ର୍ୟାଙ୍କର, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥାଏ। ଜଣେ ପାର୍ଟି ମେମ୍ବର, ତାଙ୍କ ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥାଏ। ଏ ଦୁଇ ଜଣ ଆଜି ଭାଇଲେନ୍ସକୁ ରିନାଉନ୍ସ କରିକି ଏ ଦେଶର, ଏ ରାଜ୍ୟର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିବା ପାଇଁ ସେ ବାଟକୁ ଛାଡ଼ିକି ସରେଣ୍ଡର କରିଛନ୍ତି।
Surrendered Naxals, one ACM cadre, Gangi, she was working in Guma platoon, Guma area committee in AOBSZC, and another party member, Rajita, she was working in military platoon of AOBSZC.
Koraput ପରେ ମାଲକାନଗିରିରେ ମାଓ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବରିଷ୍ଠ ଅଧିକାରୀମାନଙ୍କ ସହ ମାଓ ଦମନ ରଣନୀତି ନେଇ କରିଛନ୍ତି ଆଲୋଚନା। ଏହି ଅବସରରେ ଆଇଜି ଅପରେସନ ଅମିତାଭ ଠାକୁରଙ୍କ ସହ ମିଶି ପୋଲିସ ଡିଜି ଯାଇଥିଲେ ସ୍ୱାଭିମାନ ଅଞ୍ଚଳ ଯୋଡ଼ାଆମ୍ବକୁ। ସେଠାରେ ଯୋଡ଼ାଆମ୍ବର ନବନିର୍ମିତ ପୋଲିସ ଥାନା ଉଦ୍ଘାଟନ କରିଥିଲେ। ଏହାପରେ କାଲିମେଳାର ନୂଆ ଥାନାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି। ଯୋଡ଼ାଆମ୍ବ ଥାନା କାର୍ଯ୍ୟକ୍ଷମ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇଛି। ଏହାକୁ ନେଇ ଖୁସି ହୋଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣ ଜାଣିଛନ୍ତି, ଏବେ ମୁଁ ଯୋଡ଼ାମ୍ବ ଥାନା ବିଲ୍ଡିଂ ଇନାଗୁରେଟ୍ କରିବାକୁ ଯାଇଥିଲି। ଅପିଲ କରୁଛି ଯେ ଏକଦମ ଅଳ୍ପ ମାଓବାଦୀମାନେ ରହିଯାଇଛନ୍ତି, ଏ ଡେଭଲପମେଣ୍ଟରେ ବାଧା କରନ୍ତୁ ନାହିଁ। ସେ ହିଂସା ବାଟ ଛାଡ଼ିକେ ସରେଣ୍ଡର କରିଦିଅନ୍ତୁ ଏବଂ ଓଡ଼ିଶା ସରକାରର ଯେ ଜେନେରାଲ ସରେଣ୍ଡର ପଲିସି ଅଛି, ତାର ବେନିଫିଟ୍ ନିଅନ୍ତୁ।
ଆଜି କିଛିଟା କ୍ୟାମ୍ପ ହେଇଯାଇଛି ଏବଂ ନୂତନ ଥାନା ବି ହେଇଛି, ଆଉ କିଛି ବିଭାଗ ମଧ୍ୟ ବାକି ଅଛି। କିନ୍ତୁ ବର୍ତ୍ତମାନ ଯେତିକି ପୋଲିସ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥାମୂଳକ ପଦକ୍ଷେପ ନିଆଯାଇଛି, ଆଜି ସମସ୍ତେ ଅଞ୍ଚଳବାସୀ ଖୁସି ଏବଂ ସମସ୍ତଙ୍କ ମୁହଁରେ ଆଜି ହସ ଫୁଟି ଉଠିଛି।
ଲାଲ ବାହିନୀ ଉପରେ ପୋଲିସ ଭାରି। ଦକ୍ଷିଣରେ ମାଓ ଦମନ ରଣନୀତିକୁ ସୁଦୃଢ଼ କରିବା ଉପରେ ରାଜ୍ୟ ପୋଲିସର ଫୋକସ୍। କୋରାପୁଟ, ମାଲକାନଗିରି ଗସ୍ତ କରି ପୋଲିସ ବାହିନୀର ମନୋବଳ ବଢ଼ାଇଛନ୍ତି ମୁଖିଆ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।